ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଗତ 21 ତାରିଖ ଦିନ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଓଟିଇଟିର ରେଜଲ୍ଟ ଆପଣଙ୍କର ପବ୍ଲିଶ ହେଇଥିଲା, ଯାହାକି ଏଥିରେ ବହୁ ସଂଖ୍ୟକ ପିଲା ଗ୍ରେସ୍ ପାଇଥିଲେ ଏବଂ ତା ସହିତ ଏପିୟର ମଧ୍ୟ କରିଥିଲେ। ଏବଂ ଏ ନେଇକି ଆପଣମାନଙ୍କର କୌଣସି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ସ୍ପଷ୍ଟୀକରଣ ହେଇନାହିଁ ଯେ କେତେ ମାର୍କ ଲେଖାଏଁ ପିଲାମାନଙ୍କୁ ଗ୍ରେସ୍ ଦିଆଯାଇଛି ଏବଂ କେଉଁଭଳି ପିଲାମାନେ ଗ୍ରେସ୍ ପାଇଛନ୍ତି। ତା ସହିତ ଆପଣମାନେ ଜାଣିଥିବେ ଯେ ଆଜି ଆପଣମାନଙ୍କର ଯେଉଁ ପିଲାମାନେ ଓଟିଇଟି ପାସ୍ କରିପାରିନାହାନ୍ତି, ତ ସେଇ ପିଲାମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଫିସକୁ ଆପଣଙ୍କର ଘେରାଉ କରିଥିଲେ ଏବଂ ସେମାନଙ୍କର ଗୋଟିଏ ଦାବି ଥିଲା ଯେ ସେମାନଙ୍କ ପାଇଁ ଆଉ ଥରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଉ। ତ ଏଥିଲାଗି ଆପଣମାନଙ୍କର ବହୁ ସଂଖ୍ୟକ ପିଲା, ଯେଉଁ ପିଲାମାନେ ଓଟିଇଟି ପାସ୍ କରିପାରିନାହାନ୍ତି, ତ ସେମାନେ ଆନ୍ଦୋଳନ ଜାରି ରଖିଥିଲେ। ତ ଏ ନେଇକି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ କୌଣସି ବି ପ୍ରତିକ୍ରିୟା ମିଳିନାହିଁ। ତ ଆଶା କରେ ଆପଣମାନେ ସମସ୍ତେ ନିଶ୍ଚିତ ଏଇ ଯେଉଁ ରହିଛି ଆନ୍ଦୋଳନରେ ନିଶ୍ଚିତ ଆପଣମାନେ ଯୋଗ ଦିଅନ୍ତୁ। ତା ସହିତ ଯେଉଁ ପିଲାମାନେ ଓଟିଇଟି ପାସ୍ କରିଛନ୍ତି ଏବଂ ଯେଉଁ ପିଲାମାନେ ଓଟିଇଟି ମଧ୍ୟ ପାସ୍ କରିନାହାନ୍ତି, ତ ସେମାନେ ସବୁ ଆଉଥରେ ଏକତ୍ରିତ ହୁଅନ୍ତୁ ଏବଂ ବୋର୍ଡ଼କୁ ଆପଣଙ୍କର ଦାବିପତ୍ର ଜଣାନ୍ତୁ। ନିଶ୍ଚିତ ଆପଣମାନଙ୍କ ପାଇଁ ଓଟିଇଟିର ରେଜଲ୍ଟ ଆଉଥରେ ବାହାରିବାର ସମ୍ଭାବନା ନିଶ୍ଚିତ ଅଛି। ଏବଂ ଆପଣମାନଙ୍କର ଯେଉଁ ଜେଟି ରିକ୍ୱାରମେଣ୍ଟ ନେଇକି କିଛି ପିଲା କହୁଛନ୍ତି ଯେ ଓଟିଇଟିର ରେଜଲ୍ଟ ଯାହା ବି ରହିଛି, ଯେଉଁ ପିଲାମାନେ କ୍ୱାଲିଫାଏ କରିଥିଲେ, ତ ସେମାନେ ଚାହୁଁଛନ୍ତି ଯେ ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି, ତ ସେମାନେ ଆଉ ଆପଣମାନଙ୍କର ଓଟିଇଟି ପବ୍ଲିଶ ରେଜଲ୍ଟ ଆପଣଙ୍କର ପବ୍ଲିଶ ନ ହେଉ। କିନ୍ତୁ ବାସ୍ତବିକ ଆପଣମାନେ ସେ ପ୍ରକାର କରନ୍ତୁ ନାହିଁ, କାରଣ ଆପଣମାନଙ୍କର ଯାହା ବି ରହିବ ତ ସବୁ ସମାନ ପ୍ରକାର ରହିବ। କାରଣ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ହେଇନାହିଁ ଯେ ଆପଣ କେମିତି ମାର୍କଟିକୁ ପାଇଛନ୍ତି। ତ ନିଶ୍ଚିତ ଆପଣମାନେ ଆନ୍ଦୋଳନ ଜାରି ରଖନ୍ତୁ ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ନିଶ୍ଚିତ ଆପଣମାନଙ୍କର ଯେଉଁ ରହିଛି ଦାବିପତ୍ର ନିଶ୍ଚିତ ମାନିନେବ ଏବଂ ଏଥିପାଇଁ ଆପଣଙ୍କର ରେଜଲ୍ଟ ଆଉଥରେ ପୁନଶ୍ଚ ବାହାରିପାରେ। ତ ଏତିକ ରିକ୍ୱେଷ୍ଟ ମୁଁ ସବୁ ପିଲାମାନଙ୍କୁ କରୁଛି। ତ ନିଶ୍ଚିତ ଆପଣମାନେ ଆଶାତୀତ ଫଳ ପାଇବେ। ତ ନିଶ୍ଚିତ ଆପଣମାନେ ଆନ୍ଦୋଳନ ଜାରି ରଖନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ଟି, ଯାହାକି ଆପଣମାନଙ୍କର ଆଜି ଆନ୍ଦୋଳନକୁ ନେଇ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ସବୁ ପିଲାମାନଙ୍କୁ ସେୟାର କରିବେ। ତା ସହିତ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ତ ଆପଣମାନଙ୍କୁ ମୁଁ ନିଶ୍ଚିତ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ପ୍ରଦାନ କରିବେ। ଏବଂ ଆମ ଚ୍ୟାନେଲରେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଯାହା ବି ଏଜୁକେସନାଲ୍ ଭିଡ଼ିଓ ପଠାଇବୁ, ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।